ନମସ୍କାର, ମୁଁ ଡାକ୍ତର ଶିବପ୍ରସାଦ ସେନାପତି। ଆଜି ଆପଣମାନଙ୍କୁ ହେୟାର ଫଲ୍, ଯେଉଁ କେଶ ଝଡ଼ିବା ବିଷୟରେ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ କହିବି, ଯଦ୍ୱାରା କି ଆପଣ ଏହାର ବେନିଫିଟ୍ ପାଇପାରିବେ। ଆଜିକାଲି ବହୁତ ଜଣ ପେସେଣ୍ଟ ଆମ ପାଖକୁ ଆସନ୍ତି, "ସାର୍, ମୋ ଚୁଟି ଝଡ଼ୁଛି।" ସେ ମେଲ୍ ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ କି ଟିନ୍ ଏଜ୍ର ପିଲାମାନେ ବି ଆସୁଛନ୍ତି ଚୁଟି ଝଡ଼ିବା ପ୍ରୋବ୍ଲେମକୁ ନେଇକି। ତ ପ୍ରଥମେ ଦେଖିବା ଚୁଟି ଝଡ଼ିବାର କାରଣ କ'ଣ। ମେଲ୍ ଆଉ ଫିମେଲ୍ ମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ କଜ୍ ଅଛି ଯେଉଁଥିପାଇଁ କି ଚୁଟି ଝଡ଼େ। ମେଲ୍ ମାନଙ୍କର ଆଉ ଫିମେଲ୍ ମାନଙ୍କର ଗୋଟେ କମନ୍ ପ୍ରୋବ୍ଲେମ୍ ଥାଏ କି ହର୍ମୋନାଲ ଇମ୍ବାଲାନ୍ସ। ମେଲ୍ ମାନଙ୍କର ଟେଷ୍ଟୋଷ୍ଟିରନ୍ ହର୍ମୋନ୍ ଇମ୍ବାଲାନ୍ସ ହେଲେ ଚୁଟି ଝଡ଼ିଥାଏ ଆଉ ଫିମେଲ୍ ମାନଙ୍କର ଡିଫରେଣ୍ଟ ସେକ୍ସୁଆଲ ହର୍ମୋନ୍ ଅଛି। ଥାଇରଏଡ୍ ପ୍ରୋବ୍ଲେମ୍ ଯୋଗୁଁ ବି ଚୁଟି ଝଡ଼େ, ୱେଟ୍ ଗେନ୍ରେ ଯୋଗୁଁ ଚୁଟି ଝଡ଼ିଥାଏ। ଆଉ ଗୋଟେ ପ୍ରୋବ୍ଲେମ୍ ହେଲା କି ଫିମେଲ୍ ମାନଙ୍କର ଯେଉଁ ମେନ୍ଷ୍ଟ୍ରୁଆଲ ଇରେଗୁଲାରିଟି ହୁଏ, ମେନ୍ଷ୍ଟ୍ରୁଆଲ ବ୍ଲିଡ଼ିଂ ଯଦି ହେଭି ହୁଏ ତ ବ୍ଲଡ୍ ଲସ୍ ଅଧିକା ହୁଏ ଆଉ ହିମୋଗ୍ଲୋବିନ୍ ଲେଭେଲ୍ ଯେତେବେଳେ କମିଯାଏ ତ ଆମର ଚୁଟି ଝଡ଼ିଥାଏ, ତାକୁ ଏନିମିଆ ବି କୁହନ୍ତି। ଆଉ ଫିମେଲ୍ ମାନଙ୍କର ଦେଖିବେ କି ଆପଣ କିଛି female oral contraceptive pill use କରନ୍ତି, ସେଇଥି ଯୋଗୁଁ ବି ହର୍ମୋନାଲ ଇମ୍ବାଲାନ୍ସ ହୁଏ, ସେଇଟା ବି ଗୋଟେ କାରଣ ହେଇପାରେ ହେୟାର ଫଲ୍ର। ଟିନ୍ ଏଜ୍ ଫିମେଲ୍ ମାନଙ୍କର, ଝିଅମାନଙ୍କର PCOD problem ହୁଏ, ଯେଉଁଟାକୁ ଆମେ ଓଭାରିଆନ୍ ସିଷ୍ଟ ପ୍ରୋବ୍ଲେମ୍ ବୋଲି କହିଥାଉ, ସେଇଥି ଯୋଗୁଁ ବି ହର୍ମୋନାଲ ଇମ୍ବାଲାନ୍ସ ହୁଏ, ସେଇଟା ବି ଗୋଟେ କାରଣ ହେଇପାରେ ଚୁଟି ଝଡ଼ିବାର। ସେକେଣ୍ଡ କଜ୍ ହେଉଛି ଚୁଟି ଝଡ଼ିଥାଏ ଆମର ଯେଉଁ ଫ୍ୟାମିଲି ହିଷ୍ଟ୍ରି, କିଛି ଲୋକମାନଙ୍କର ବଂଶଗତ କାରଣ ଯୋଗୁଁ ବି ଚନ୍ଦାପଣ ହେଇଥାଏ। ଆଜିକାଲି ବହୁତ ହି ଦେଖାଯାଉଛି ଯେଉଁ ଆମେ ଷ୍ଟ୍ରେସ୍ ନେଉଛେ ଲାଇଫରେ, ଷ୍ଟ୍ରେସଫୁଲ୍ ଲାଇଫ୍ ଯୋଗୁଁ ବି ଆମର ଚୁଟି ଝଡ଼ିଥାଏ। ଇମ୍ବାଲାନ୍ସଡ, ଇମ୍ପ୍ରପର ଡାଇଟ୍ ଯୋଗୁଁ ଚୁଟି ଝଡ଼ିଥାଏ। ଡାଇଟ୍ ପ୍ଲାନ୍ ଆମର ଠିକ୍ ହୁଏନି, ଆମେ ବହୁତ ଟାଇମ୍ ଜଙ୍କ ଫୁଡ଼୍ ଖାଇଥାଉ, ଅଏଲି ସ୍ପାଇସି ଫୁଡ଼୍ ଖାଇଥାଉ, ସେଇଥି ଯୋଗୁଁ ବି ଆମର ଚୁଟି ଝଡ଼ିଥାଏ। ଆଉ ଗୋଟେ ପ୍ରୋବ୍ଲେମ୍ ରହିଲା କି ମେଲ୍ ମାନଙ୍କର ଯେଉଁ ସ୍ମୋକିଂ, ସିଗାରେଟ୍ ସ୍ମୋକିଂ ଯୋଗୁଁ ବି ଚୁଟି ଆମର ଝଡ଼ିଥାଏ। ଆଉ ଇମ୍ପ୍ରପର ସ୍ଲିପ୍, ଆମ ସ୍ଲିପ୍ ସାଇକେଲଟା ବି ଯଦି ଠିକ୍ ନହେଲେ ଆମର କେଶ ଝଡ଼ିଥାଏ। ଆଉ ଗୋଟେ ହେଲା ଆପଣ ଦେଖିଥିବେ ଯେଉଁ ଯଦି ମନେକର କ୍ୟାନ୍ସର ଟ୍ରିଟମେଣ୍ଟ ନେଉଛନ୍ତି, ଯେଉଁ କ୍ୟାନ୍ସର କେମୋଥେରାପି ପରେ ଆମର ଚୁଟି ଝଡ଼ିଥାଏ, କିନ୍ତୁ କ୍ୟାନ୍ସର କେମୋଥେରାପି ପରେ ଯେଉଁ ଚୁଟି ଝଡ଼ିଥାଏ ସେଇଟା ଟେମ୍ପୋରାରୀ ପ୍ରୋବ୍ଲେମ୍। ଦେଖିବେ କି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଆମେ ଯେଉଁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଆଜିକାଲି ଆମେ ଜିଉଁଛେ, ଏକ୍ସରସାଇଜ ବହୁତ କମି ଯାଉଛି। ବହୁତ ଜଣ ଲୋକ କ'ଣ କରନ୍ତି, ଇନଡୋର ଭିତରେ ବହୁତ ଟାଇମ୍ ରୁହନ୍ତି, ତ ପ୍ରପର ସନଲାଇଟ୍ ପଡ଼େନି, ଭିଟାମିନ୍ ଡି ଡେଫିସିଏନ୍ସି ଯୋଗୁଁ ବି ଆମର ହେୟାର ଫଲ୍ ହେଇଥାଏ। ଦେଖିବା କି ହେୟାର ଫଲ୍ ଆକ୍ଚୁଆଲି ମ୍ୟାକ୍ସିମମ୍ ହୁଏ ଶୀତ ଦିନରେ, କାହିଁକିନା ଶୀତ ଦିନରେ ଆମେ ହେଡ୍ ୱାଶ୍ କମ୍ କରିଥାଉ, ସାମ୍ପୋ କମ୍ ୟୁଜ୍ କରିଥାଉ, ସେଇଥିପାଇଁ ଶୀତ ଦିନରେ ଅଧିକା ଚୁଟି ଝଡ଼େ। ଆକ୍ଚୁଆଲି ଆମ ନଖ ଯେମିତି ଆମେ ଥରେ କାଟିଲା ପରେ ନଖଟା ଗ୍ରୋଥ୍ କରିଥାଏ, ସେମିତି ଚୁଟି ବି ଆମେ ଥରେ ଝଡ଼ିଲା ପରେ ନୂଆ ଚୁଟି ବି ତିଆରି ହେଇଥାଏ। ତ ମେଲ୍ ମାନଙ୍କରେ ଦିନକୁ 20ରୁ 40ଟା ଚୁଟି ଝଡ଼ିବା ହେଉଛି ନର୍ମାଲ, ଆଉ ଫିମେଲ୍ ମାନଙ୍କରେ ପର ଡେ ଦିନକୁ 50ରୁ 100 ଚୁଟି ଝଡ଼ିବା ହେଉଛି ନର୍ମାଲ। ତ ମେଲ୍ ମାନଙ୍କରେ ଦିନକୁ ଯଦି 40ରୁ ଅଧିକା ଚୁଟି ଝଡ଼ୁଛି ଆଉ ଫିମେଲ୍ ମାନଙ୍କରେ ଦିନକୁ 100ରୁ ଯଦି ଅଧିକା ଚୁଟି ଝଡ଼ୁଛି, ସେଇଟା ଏବନର୍ମାଲ। କି ଟ୍ରିଟମେଣ୍ଟ ଆମେ ପ୍ଲାନ୍ କରୁ କି ଆକର୍ଡିଂ ଟୁ the cause, କ'ଣ କାରଣ ଚୁଟି ଝଡ଼ିବାର, ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟ ପ୍ଲାନ୍ କରିଥାଉ। ଯେଉଁ ମୁଁ କହିଲି କି ପ୍ରଥମେ ହର୍ମୋନାଲ ଇମ୍ବାଲାନ୍ସ, ମେଲ୍ ମାନଙ୍କର ଯେଉଁ ହର୍ମୋନାଲ ଇମ୍ବାଲାନ୍ସ ପାଇଁ ଆମେ କିଛି ଟାବଲେଟ୍ ଦେଇଥାଉ, ଲାଇକ୍ ଫିନାଷ୍ଟେରାଇଡ୍, ଡ୍ୟୁଟାଷ୍ଟେରାଇଡ୍ ଟାବଲେଟ୍ ଦେଇଥାଉ, ଯେଉଁଟାକି ଟେଷ୍ଟୋଷ୍ଟେରନ୍ ହର୍ମୋନ୍ ଲେଭେଲକୁ ବାଲାନ୍ସ କରିଥାଏ। ଆଉ ଫିମେଲ୍ ମାନଙ୍କର ଯଦି ଆମେ ଦେଖିବା, ଯେଉଁ ହର୍ମୋନାଲ ଇମ୍ବାଲାନ୍ସ ଯୋଗୁଁ ଯେଉଁ ମେନ୍ଷ୍ଟ୍ରୁଆଲ ବ୍ଲିଡ଼ିଂ ଅଧିକା ହେଉଛି, ବ୍ଲଡ୍ ଲସ୍ ଅଧିକା ହେଉଛି, ସେଥିପାଇଁ ଆପଣ କିଛି ଆଇରନ୍ ସିରପ୍ କିମ୍ବା ଆଇରନ୍ର ଟାବଲେଟ୍ ଖାଇପାରିବେ। ହେୟାର ଗ୍ରୋଥ୍ କରିବା ଏବଂ ହେୟାର ଫଲ୍ କମେଇବାରେ କିଛି ଯେଉଁ ଭିଟାମିନ୍ଙ୍କର ବହୁତ ହି ରୋଲ୍ ଅଛି, ସେସବୁ ହେଉଛି vitamin C, vitamin D, calcium, biotin, then zinc। ଆଉ ଗୋଟେ ମୁଁ ମ୍ୟାଜିକ୍ କହିବି, ଯେଉଁ ମ୍ୟାଜିକ୍ ଅଏଲ୍, ଯେଉଁଟାକି ମୁଁ ପର୍ସନାଲି ବହୁତ ଜଣ ପେସେଣ୍ଟକୁ ମୁଁ ପ୍ରେସକ୍ରାଇବ୍ କରିଛି ଆଉ ସେଇଥି ଯୋଗୁଁ ସେମାନେ ବି ହେଲ୍ପଫୁଲ୍ ସେମାନଙ୍କର ହେଇଛି ଆଉ ହେୟାର ଫଲ୍ ବି କମିଛି। ସେଇଟା ହେଉଛି ମିନକ୍ସିଡିଲ୍। ମିନକ୍ସିଡିଲ୍ ଅଏଲ୍ ଆସେ ଆଉ ମିନକ୍ସିଡିଲ୍ର ହେୟାର ସ୍ପ୍ରେ ଆସେ, ଯେଉଁଟାକି ଆପଣ ଭଲ କିଛି ମେଡ଼ିକାଲ ଷ୍ଟୋରରେ କିଣିପାରିବେ କିମ୍ବା ଆମାଜନ୍ ଅର୍ ଫ୍ଲିପକାର୍ଟ ଏସବୁ କିଛି ସପିଂ ଆପ୍ରୁ କିଣିପାରିବେ। ଆଉ କିଛି ମୁଁ ହୋମ୍ ରେମେଡ଼ିଜ୍ କହିବି, ଯେଉଁଟାକି ବହୁତ ପେସେଣ୍ଟ ଆସିକି କହିଥାନ୍ତି, "ସାର୍, ଆମେ ଏଇଟା କରୁଛୁ, ସେଇଟା କରୁଛୁ, କ'ଣ ସେଇଟାର ଲାଭ ଅଛି ନା ନାହିଁ?" ତ ସେମିତି କିଛି ମ୍ୟାଜିକ୍ ଅଏଲ୍ ନାହିଁ ଯାହାକି ଆଜି ଲଗେଇବେ କି କାଲି ଲଗେଇବେ, 10 ଦିନ 15 ଦିନ ଲଗେଇବେ, ଆପଣଙ୍କର ହେୟାର ଗ୍ରୋଥ୍ ହେଇଯିବ। ସେମିତି କିଛି ମ୍ୟାଜିକ୍ ଅଏଲ୍ ଆଜି ଯାଏଁ ବି ନାହିଁ। ଯେଉଁ ଆଡ଼ଭର୍ଟାଇଜ୍ କରୁଛନ୍ତି ସେଇଟାର ସେମିତି କିଛି ସାଇଣ୍ଟିଫିକ୍ ବେସିସ୍ ନୁହଁ। କାହିଁକିନା ଆମ ଯେଉଁ ହେୟାର ଅଛି, ତା ହେୟାର ଫଲିକିଲ୍ ଆକ୍ଚୁଆଲି ବହୁତ ହି ଭିତରକୁ ଥାଏ। ଯେଉଁ ସ୍କାଲ୍ପ ଅଛି, ଏଇଟାକୁ ସ୍କାଲ୍ପ କୁହନ୍ତି, ତା ଭିତରକୁ ବହୁତ ହି ଡିପଲି ଥାଏ, ତ କୌଣସି ଅଏଲ୍ ଆକ୍ଚୁଆଲି ସେ ଭିତରକୁ ପଶି ପାରନ୍ତି ନାହିଁ। ଆଉ ଗୋଟେ ଜିନିଷ ହେଉଛି କି ବହୁତ ପେସେଣ୍ଟ କୁହନ୍ତି, "ସାର୍, ଆମେ ପିଆଜ ରସ ଲଗାଉଛୁ, ମନ୍ଦାର ଫୁଲ ଘଷୁଛୁ।" ତ ତାର ବି ସେମିତି କିଛି ମେଡ଼ିକାଲ ଏଭିଡେନ୍ସ ନାହିଁ, ସେମିତି କିଛି ହେଲ୍ପଫୁଲ୍ କରେନି ସେସବୁ। ଆଉ କିଛି ପେସେଣ୍ଟ କ'ଣ କରନ୍ତି ନା, ହେୟାର ପ୍ରୋବ୍ଲେମ୍ ଯଦି ହେଉଛି, ହେୟାର ଫଲ୍ ଯଦି ଅଧିକା ହେଉଛି, ସେମାନେ ଫ୍ରିକ୍ୱେଣ୍ଟଲି ଲଣ୍ଡା ହେଇଯାଆନ୍ତି।
ଏଇ ଯେଉଁ ଫ୍ରିକ୍ୱେଣ୍ଟଲି ଯେଉଁ ଲଣ୍ଡା ହୁଅନ୍ତି, ବାରମ୍ବାର ସେମାନେ ଲଣ୍ଡା ଯେଉଁ ହୁଅନ୍ତି, ତାର କିଛି ମେରିଟ୍ ବି ଅଛି ଆଉ କିଛି ଡିମେରିଟ୍ ବି ଅଛି। ମେରିଟ୍ ହେଉଛି କି ଯଦି ଆପଣଙ୍କର ହେୟାରରେ କିଛି ଇନଫେକ୍ସନ୍ ଅଛି, ଲାଇକ୍ ଫଙ୍ଗାଲ ଇନଫେକ୍ସନ୍ ଅଛି, ତ ଆପଣ ଲଣ୍ଡା ହେଇଗଲେ ନୂଆ ଚୁଟି ବାହାରିଲା ଟାଇମ୍ରେ ଇନଫେକ୍ସନ୍ କମିଯିବ। କିନ୍ତୁ ତା ଡିମେରିଟ୍ ହେଉଛି ଚୁଟି ଝଡ଼ିବାଟା ବଂଶଗତ କାରଣ ଯୋଗୁଁ ହେଉଛି, ଜେନେଟିକ୍ କଜ୍ ଯୋଗୁଁ ହେଉଛି, ତାହେଲେ ସେଇଟା ଆକ୍ଚୁଆଲି ଡିମେରିଟ୍ କି ଆପଣ ଥରେ ଲଣ୍ଡା ହେଇଗଲା ପରେ ଯଦି ହେୟାର ଫଲ୍ଟା ଜେନେଟିକ୍ କଜ୍ ଯୋଗୁଁ ହେଉଛି, ତାହେଲେ ନୂଆ ହେୟାର ଗ୍ରୋଥ୍ କଲା ଟାଇମ୍ରେ ହେୟାରର ଡେନ୍ସିଟି କମିଯାଏ ଆଉ ହେୟାରଟା ପତଳା ହେଇଯାଇଥାଏ। ଆଉ ବହୁତ ଲୋକ କୁହନ୍ତି କି ସାର୍, ଆମେ ପାର୍ଲର ଯାଉଛୁ, ମାନେ ହେୟାର ଷ୍ଟ୍ରେଟନିଂ କରୁଛୁ, ସେଇ ସବୁର ବି ମାନେ ଅନନେସେସରି ପାର୍ଲର ପ୍ରୋସିଜର ବି ଆକ୍ଚୁଆଲି ଗୋଟେ କାରଣ ଯେଉଁଟାକି ହେୟାର ଫଲ୍ କରିବା। ଆଉ ଗୋଟେ କାରଣ ହେଲା କି ଡେଣ୍ଡ୍ରଫ୍। ଡେଣ୍ଡ୍ରଫ୍ ଯେଉଁ ହେଉଛି, ସେଇଟା ଆକ୍ଚୁଆଲି ଇନଡାଇରେକ୍ଟଲି ହେୟାର ଫଲ୍ ସହିତ ମାନେ ଜଡ଼ିତ। ଷ୍ଟ୍ରେସଫୁଲ୍ ଲାଇଫ୍ରେ ଡେଣ୍ଡ୍ରଫ୍ ଅଧିକା ହେଇଥାଏ, କାହିଁକିନା ହେୟାର ଫଲିକଲ୍ ମାନେ ପ୍ରପର ନ୍ୟୁଟ୍ରିସନ୍ ପାଇପାରନ୍ତି ନାହିଁ। ଆଉ ଗୋଟେ ଜିନିଷ ହେଉଛି କି ଯେଉଁ ଅଏଲ୍ ମସାଜ କରିବାରେ ଏତେ ଆମର ହେଲ୍ପଫୁଲ୍ ହୁଏନି, କିନ୍ତୁ ଗୋଟେ ହେଲ୍ପଫୁଲ୍ ହୁଏ କି ଯେଉଁ ଅଏଲ୍ ଆମେ ହେୟାର ଅଏଲ୍ ମସାଜ କରୁଛେ, ତ ତା ଯୋଗୁଁ ଆକ୍ଚୁଆଲି ବ୍ଲଡ଼ର ସାର୍କୁଲେସନ୍ ଆକ୍ଚୁଆଲି ସ୍କାଲ୍ପରେ ବଢ଼ିଥାଏ, ତ ସେଇଟା କିଛି କାଂଶରେ ହେଲ୍ପ କରିଥାଏ। ଯଦି ଆପଣ ଗୋଟେ ଡର୍ମାଟୋଲୋଜିଷ୍ଟ ପାଖକୁ ଯିବେ, କିଛି ଆମର ଟେଷ୍ଟ ବି ଅଛି, ତାକୁ ଟ୍ରାଇକୋସ୍କୋପି କୁହନ୍ତି। ତ ସେଇଟା କଲେ ଆପଣ ହେୟାର ଫଲିକିଲର ଯଦି କିଛି ପ୍ରୋବ୍ଲେମ୍ ଥିଲା, ସେଇ ଅନୁସାରେ ଡର୍ମାଟୋଲୋଜିଷ୍ଟ ଗୋଟେ ମାନେ ପ୍ରପର ସଲ୍ୟୁସନ୍ ଆପଣଙ୍କୁ ବାହାର କରିପାରିବେ। ଯଦି କମ୍ପ୍ଲିଟଲି ଚନ୍ଦା ହେଇଯାଇଛନ୍ତି, ତାହେଲେ ଆଜିକାଲି ବହୁତ ଆପଣ ଶୁଣିଥିବେ ହେୟାର ଟ୍ରାନ୍ସପ୍ଲାଣ୍ଟ ବି କରାଯାଉଛି। ହେୟାର ଫଲ୍ର ଯେଉଁ ସବୁ କାରଣ କହିଲି, ସେସବୁକୁ ଏଭଏଡ଼ କରନ୍ତୁ। ଷ୍ଟ୍ରେସ୍ ଫ୍ରି ଲାଇଫ୍ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ଯେମିତି 6ରୁ 8 ଘଣ୍ଟା ପ୍ରପରଲି ଶୋଇବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଅଧିକା ଆମାଉଣ୍ଟର ପାଣି ପିଅନ୍ତୁ, ଦେହରେ ଯେମିତି ଜଳୀୟ ଅଂଶର ଅଭାବ ରହିବନି। ଭିଟାମିନ୍ ବି କମ୍ପ୍ଲେକ୍ସ, ସି, ବାୟୋଟିନ୍ ଯୁକ୍ତ କିଛି ମଲ୍ଟିଭିଟାମିନ୍ ସିରପ୍ ୟୁଜ୍ କରନ୍ତୁ। ଅଁଳା ଅଧିକା ଖାଇଲେ ବି ଭଲ, କାହିଁକିନା ଆମ୍ଲାରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଅଛି। ଯଦି ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲ୍ କମ୍ ଅଛି, ଏନିମିଆ ଅଛି, ଆପଣ କିଛି ଆଇରନ୍ ଟାବଲେଟ୍ କିମ୍ବା ଆଇରନ୍ର ସିରପ୍ ୟୁଜ୍ କରନ୍ତୁ। ମିନକ୍ସିଡିଲ୍ ହେୟାର ସ୍ପ୍ରେ କିମ୍ବା ହେୟାର ଅଏଣ୍ଟମେଣ୍ଟକୁ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ କେଶ ଝଡ଼ିବା ସମସ୍ୟାରୁ ରକ୍ଷା ପାଇପାରିବେ ଏବଂ ଆପଣଙ୍କ କେଶ ମଜବୁତ ଏବଂ ଷ୍ଟ୍ରଙ୍ଗ ହେଇପାରିବ। ହୋପ୍ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲ୍ ଡକ୍ଟର ସେନାପତି SCB MCHକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି, ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କୁ ସେୟାର କରନ୍ତୁ ଏବଂ ଆପଣଙ୍କର ଯେକୌଣସି ହେଲ୍ଥ ପ୍ରୋବ୍ଲେମକୁ କମେଣ୍ଟ ବକ୍ସରେ ଦିଅନ୍ତୁ, ତାର ମୁଁ ଆନ୍ସର୍ ରଖିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।